ଫାଇନାଲି ଆମର କାନ୍ଥରେ ନାଁ ଲେଖା ହେଲା, ଯେଉଁଟାକି ମୋତେ ମାନେ ସ୍ବପ୍ନ ଭଳିଆ ଲାଗୁଛି। ଆଜି ବି ବସିବେନି, ଗଡ଼େଇ ଗଡ଼େଇକି ଯିବି, ତାଙ୍କୁ ଛାଡ଼ିବି ବସ୍ ଷ୍ଟାଣ୍ଡରେ, ତାପରେ ସେ ତାଙ୍କର ବସ୍ରେ ଯିବେ, ମୁଁ ମୋର ଆସିବି। ମାନେ ସମସ୍ତେ ଲୋକମାନେ ଥିବେ ତଥାପି।
ଆଶା କରୁଛି ମହାପ୍ରଭୁ ଆମ ବାହାଘରକୁ ନିଶ୍ଚିତ ଆସିବେ ଆଉ।
ସୁନ୍ଦର ଲାଗୁଛି, ଆମ ଦେଭଳିଆ କିଏ ହବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ମୋର ଅନୁକୂଳ ଆଉ ବାହାଘରକୁ 8 ଦିନ ମାତ୍ର ରହିଲା। ମୋତେ ଭୟ ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି, ଖୁସି ଲାଗୁଛି, ସବୁ ମିକ୍ସ ହେଇଯାଉଛି। ତା ଭିତରେ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରୁନି। ଆଜି ହେଉଛି ଅନୁକୂଳ ଆଉ ସମସ୍ତେ ଆସିବେ, ଖୁଡ଼ି, ଭାଉଜ, ମାଇଁ ମାନେ ସମସ୍ତେ ଆସିବେ ଅନୁକୂଳ କରିବା ପାଇଁକା। ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୋ ଫିଅନ୍ସି ଡାକିଛନ୍ତି କ'ଣ ସେଇଟା ଫଟୋ ଉଠାଇବା ପାଇଁକା, କ'ଣ ତାଙ୍କର କାର୍ଡ଼ରେ କରା ରଖାହେବ, କ'ଣ ଏମିତି ଗୋଟେ, ତାପରେ ଫ୍ଲେକ୍ସ ବନାଯିବ ସେସବୁ ପାଇଁକା। ଆଉ ସେଥିପାଇଁକା ମୁଁ ଚିକନ ଚାକନ ହେଇକି ରେଡ଼ି ହେଇଛି। ତା ପୂର୍ବରୁ କିନ୍ତୁ ଆପଣମାନଙ୍କୁ ମୁଁ ସେୟାର କରିବି ଅନୁକୂଳ କେମିତି କ'ଣ ହେଉଛି, ସମସ୍ତେ ଆସୁଛନ୍ତି, କେମିତି କ'ଣ ବିଧି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଯେଉଁମାନେ ଜାଣିନଥିବେ ସେମାନେ ଜାଣିବେ, ଆଉ ଯେଉଁମାନେ ଜାଣିଥିବେ ସେଇଟା ବି କ'ଣ ଯଦି ମିଷ୍ଟେକ୍ ହେଉଥିବ ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଜି ଅନୁକୂଳ ବାହାରେ ପ୍ରିପାରେସନ୍ ଚାଲିଛି, ଇଏ କିନ୍ତୁ ବନେଇକି ଖାଇବାରେ ବ୍ୟସ୍ତ। ହଁ, ଆଗ ପେଟ ଚିନ୍ତା, ଅନୁକୂଳ ଯାଉ ଭାଡ଼ବେ ନା କ'ଣ?
କ୍ଷୀରି ନା ନା, ଅନୁକୂଳ ସବୁ କେମିତି ହେଉଛି ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ଆସନ୍ତି, ମାନେ ପିଉସୀ, ଖୁଡ଼ି।
ହଁ, କହ।
କୁଣ୍ଡା କର।
ହଁ, ଦଉଛି ନେ, ତୁ ଭିଡ଼ିଓ ପଛରେ ଭିଡ଼ିଓ କରିବୁ, ମୁଁ ତା ଜିନିଷ ଦେଇ ନେଇ ଆସିବି ଧ।
ହଁ, ପଡ଼ିଛି ପଡ଼ିଛି, ଖାଲି ପାଣି ଟିକେ ପକେଇ।
ଏ ହଳଦୀ ଗୋଳା ହବ। ହଁ, ଲଗାନ୍ତି, ଅଳତା ଲଗାନ୍ତି ବା, ମୁଁ ଦେଖିଛି। ଧନ, ତମେ କୁଆଡ଼େ ଆଇଲ? ତମେ କ'ଣ ଅନୁକୂଳ? ଏ ମୁଁ ପିଲା ପଡ଼ିବ। ଆଉ ସେ ନା ନା ନା, ତୁ ନେଇ ଚାଲ, ନେଇ ଚାଲ।
ସେ କରିଛି ଥୋଇ।
ମାଇଁ ଆରମ୍ଭ କଲେ, ସେ କ'ଣ ଦୌଡ଼ିକି ସିଆଡ଼େ।
ଆରେ ଚୁଲି ଖୋଳି କଣ?
ଖୋଳ ଖୋଳ ଖୋଳ।
10 ଟଙ୍କା ପକେଇବ ଏଥିରେ।
ହଁ।
କୋଉଟା ପକେଇବ?
ଓକେ, ଅଧିକା ପକେଇଲେ ହବନି। ହଁ, ଏଠି କ'ଣ ହବ କି ଚୁଲିରେ?
ଅନୁକୂଳ।
ହଁ, ହଉ। ତୁ ଖାଉନୁ, ଖାଉନୁ। ଏ ଦେ ଏପଟେ ଦେଇ ତାକୁ, ଦେ ଦେଇ ତାକୁ ଦେ। ଲିଲି ଲିଲି ଛାଡ଼ିଦେଲୁ ବା।
ହଁ, ଆଉ ସେଟା କାହିଁ କହୁଛୁ? ସେଟା ତାଙ୍କର।
ଖା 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 ଖା।
ଦେ ଦେ।
ଖାଉନୁ।
ମୋ ନାତିର ଫଟୋ ଉଠେଇବୁ, ଅନେଇ ଫଟୋ ଉଠେଇବୁ।
ଖା ଖା ଖା, ମିଠା। ମିଠା ଖା, ଖାଅ ସବୁ ମିଠା। ଲିଲି, ତୁ ଖାଉନୁ? Very good.
ମାଇଁ ଏବେ ପଳେଇବ ବୋଧେ। ହଁ, ଆମ ଘରୁ ସତ କଥା 3 4 3 ବର୍ଷ ପରେ ନା, 3.5 ବର୍ଷ।
ଯେତେବେଳେ ଗୋଟେ ଭଲ କାମ, ଶୁଭ କାମ ହଉଛି, ସେତେବେଳେ ଆଉନ୍ତି।
ତାପରେ ଏକାଲା ବାହାଘରକୁ ଏ ନା ନା।
ପଳେଇବ ନା କି?
ଚୁଲି ପାରି, ହଁ, ସେଇ କଥା, ଚୁଲି ପାରିକି ଦି ଜଣ ଯିବ।
ସଜାଉନ ତମ ଘର ତାଟ।
ଏଇଟା ହେଉଛି ଆମ ପ୍ରଥମ କାର୍ଡ଼, ଯେଉଁଟାକି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦିଆଗଲା। ସମସ୍ତ ବାହାଘର ଆଗ ତାଙ୍କୁ ହିଁ ଦିଅନ୍ତି। ଆଶା କରୁଛି ମହାପ୍ରଭୁ ଆମ ବାହାଘରକୁ ନିଶ୍ଚିତ ଆସିବେ ଆଉ ନବବିବାହିତଙ୍କୁ ଶୁଭକାମନା ଆଶୀର୍ବାଦ ଦେବେ।
ଓକେ, ଆଉ ସବୁ ରଖା ହେଇଛି, ସବୁ ସମସ୍ତଙ୍କୁ ଦିଆଯିବ।
ଇଏ ଠାକୁର ପାଖକୁ ଗଲା ପରେ ଏସବୁ ମାମୁଁ ଘର, ପିଉସୀ ଘର, ସବୁ ବନ୍ଧୁ ଘର ସେ ଯାଏ।
ହଁ, ଓକେ।
60ଟା ପାଇଁ କହିଥିଲେ ବା।
60ଟା ହେଲେ ହେଉନି, ଏଠି 20ଟା ଯିବ।
ଆଉ
ପାଟପୁର 10ଟା।
ନା, ଆମ ଘରକୁ ମୁଁ ତ ଅଛି, ଆଉ କାହିଁ ଯିବ?
କଣ ବା?
ମୁଁ ଆରେ ଗୁଆ ମୁଁ ଗଲାବେଳେ ନେଇଯିବି, ପଡ଼ିବ ସବୁ।
ଏଇଠି ତୁଳାମାଳ 10ଟା, ହରିଆକଣ 10ଟା।
ଗଣିକି ରଖିଥିଲା।
ହେଲାନି କି ସେ କେଇଟା?
କାହିଁ ଏମିତି କଳି କରୁଛନ୍ତି?
ଚୁଡ଼ିଦାର ପନ୍ଦା ପିନ୍ଧିକି।
ଏବେ କଣ କହୁଛୁ?
ତୁ ବୁଝିପାରିଲୁ?
ଅପା, ସେ ଯୋଉ ମୋ ପାଇଁ ଯୋଉ ଲୁଗା ଦେଇଛନ୍ତି, ସେ ଲୁଗା ବି ଆସିବ।
ତାଙ୍କୁ ପଚାରିଲେ ମୁଁ ଜାଣିନି।
ହଁ, ଆସିବ ଆସିବ। ହବ ତା ନଣନ୍ଦ ପାଇଁ, ସେଥିରେ କିଛି ନାହିଁ।
ତା ବି ମଙ୍ଗଳ।
ହଁ।
ମଙ୍ଗଳତା ମାଳି।
ନାଇଁ, କଣ ମୁଁ ଫେରେଇ ଦେବି?
ନା ନା, ଫେରିବା ନାହିଁ। ସାଙ୍ଗମାନେ, ମୋ ଦେଇ ସ୍ନେହରେ ଆଜି ଅନୁକୂଳ ସେ ଆସିଛି, ଲୁଗାଟା ଆଣିକି ଆସିଛି ମୋ ପାଇଁ। ଏମିତି
ଆଉ ତୁ ତ ଏମିତିରେ ବି ଲୁଗା ରଙ୍କୁଣି।
ମତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ମାଇଁ, ଆସୁନ, ଭିତରକୁ ଆସ। ଏଇ ଶାଢ଼ୀଟା
ବସ ବସ, ଶାଢ଼ୀଟି ସାଇଡ୍ କରିଦେ।
କେମିତି ଲାଗୁଛି?
ଆରେ ମାଇଁ, ଆସେ ଏଠିକି।
ମାଇଁ ଲାଜ କରୁଛନ୍ତି। ଏଇ ଲୁଗାଟା ଆଣିଛି ଦେଇ ମୋ ପାଇଁ। ସକାଳୁ ସକାଳୁ ମୁଁ ରୋଷେଇ କରୁଛି, ଆସି କହୁଛି, ଦେଖିଲି ମୋ ଝିଅ ପାଇଁ ଗୋଟେ ଲୁଗା ଆଣିଛି, ମାନିବ କି ନାହିଁ? ତୁ ପିନ୍ଧିବୁ, କାହାକୁ ଦବୁନୁ, ପିନ୍ଧିକି ଫଟୋ ଛାଡ଼ିବୁ, ମୁଁ ଦେଖିବି। ଭଲ ଲାଗୁଛି? ଆଁ, ବଢିଆ ଲାଗୁନି? ମତେ ଭଲ ଲାଗୁଛି।
Pure cotton.
ମତେ ତ ବଢିଆ ଲାଗୁଛି, ସୁନ୍ଦର ଲାଗୁଛି। ଆମ ଦେଇ ଭଳିଆ କିଏ ହବ? ମନ ତ ଦୁଃଖ କାଇଁ? ମନ ଦୁଃଖ? 24 ଘଣ୍ଟା ଖାଲି କାନ୍ଦିଲା। କାନ୍ଦୁଛି କାହିଁକି? କାନ୍ଦ କଣ ପାଇଁ?
ସେ କଣ ପଳଉଛି ସାରା ଜୀବନ?
ସେ ହଁ, ସେଇ କଥା। ମୁଁ ପଳଉଛି। କାନ୍ଦ ଫଟା ମତେ ଭଲ ଲାଗେନି ନା। ଲୁଗାଟା ବଢିଆ ହେଇଛି ନା? କଣ ମାଇଁ, ଭଲ ଲାଗୁନି?
ଜୁଲା କେମିତି ଲାଗୁଛି?
ମୋ ଦେଇର ପସନ୍ଦକୁ ମାନିବାକୁ ପଡିବ ସତରେ। ବଢିଆ ଦେଖାଯାଉଛି। ମୁଁ ଏଇଟା ପିନ୍ଧିବା ପରେ ଆପଣମାନେ ଦେଖିବେ।
ବଡ ଡିଜାଇନ ମସ୍ତ ହେଇଛି।
କଲା ମାନେ ଆଉ କିଛି କେହି କହିପାରିବେନି। ସତରେ ବଢିଆ ଲାଗୁଛି। କିଏ ତୁ ସତରେ ନିଜେ ଏକା ଏକା ପସନ୍ଦ କରୁଛୁ? ଏତେ କାମ କେତେବେଳେ କଲୁ?
କପି କି ନେଇକି ଆସିଲେ ହାଇସ୍କୁଲ କପି କଲା ଆଉ ନା, ମୁଁ କହିଲି ମୋ ଝିଆରୀ ବୁଢ଼ୀଟା, ମତେ ଭଲ ଲାଗିଲା।
ପାଗିଲି ଲୁଗା ଧରିକି ଆସିକି ମତେ କହୁଛି ଦେଖ ମୁଁ ଆଣିଛି।
ବ୍ଲାଉଜ, କଳା ବ୍ଲାଉଜ କଣ ମାପ କରିଦେବୁ? କଳା ବ୍ଲାଉଜ।
କିଛି ଦରକାର ନାହିଁ ବ୍ଲାଉଜ କଣ।
ବ୍ଲାଉଜ କଣ?
କଳା ବ୍ଲାଉଜ ଦଅନ୍ତି।
ଦେଖିଲୁ, ଭଲ ଲାଗୁଛି?
ଅନୁକୂଳ କିଛି ନାହିଁ।
ସେ ଅନୁକୂଳ ପାଇଁ ଆଣିନି
ଗୋଟେ ନାଲି ଶାଢୀ ପିନ୍ଧିବ ନା?
ଭଲ ଲାଗୁଛି ନା?
କଳା ବ୍ଲାଉଜ ଆଣିବନି, ଏ କଲର ଆଣିବ।
ହଁ।
ମମି କହୁଛି ଆକୁ ଦେ, ମୁଁ ଆଉ ଗୋଟେ କୁଆଡେ ହଉଛି ଲଗେଇଦେବି। ମୁଁ କହିଲି ସିଏ ଆଣିଛି ସ୍ନେହରେ, ମୁଁ ତା ପିନ୍ଧିବିନି?
ତୁ ତ ଯେତେ ଲୁଗା ହେଲା ତୁ କହିବୁ ସବୁ ମୁଁ ନେଇଯାଇ, ମୁଁ ନେଇଯାଇ।
ନଉନୁ, ମୋଠୁ ଗୋଟେ ଲୁଗା ନେଇଯା, ଅଲଗା ଗୋଟେ ଲୁଗା ନେଇଯା।
ଅନୁକୂଳ ଆମର ଏବେ ସରିଗଲା। ଟାଇମ୍ ତ ଯେତିକି ଦେଇଥିଲେ ତା ଭିତରେ ହେଇଗଲା ସବୁ କାମ। ତାପରେ ଏବେ ବାରିକ ଅଙ୍କଲ ଆଉ ତାଙ୍କ ସ୍ତ୍ରୀ ନେଇକି ଯାଇଛନ୍ତି ଅନୁକୂଳ ଭାର ନା, ଅନୁକୂଳ ଭାର। ହଁ, ଗୁଆ, ବନ୍ଧୁ ଘରକୁ ଗୁଆ ନିମନ୍ତ୍ରଣରେ, ନିମନ୍ତ୍ରଣ କାର୍ଡ଼ ଆଉ ଗୁଆ ଯାଏ ନା ବନ୍ଧୁ ଘରକୁ, ସେ ନେଇକି ଗଲେ। ଆଉ ଇଏ ଅପେକ୍ଷା କରିଥିଲା କେତେବେଳେ ଯିବେ ମୁଁ ଖାଇବି। ପିଇସି ଆଣିଥିଲା। ହେ, ସେଇଟା ଖା ନା, ଡାଏଟ୍ରେ ଅଛୁ ପୁଣି ଖାଉଛି। ହଁ, ଡାଏଟ୍ରେ ଅଛି। ଏତେ ଭଲ ଲାଗିଲା ଚପ୍ ଯେ ଗୋଟେ ଖାଇଦେଲା। ହଁ, ହଉ, ଗୋଟେ ଚିଟ୍ ଡେ ଚଳିବ।
ମାନେ ଏମାନେ ଅନୁକୂଳ କାମ ସାରିକି ହେଉଛି ଯାଉଛନ୍ତି ତାଙ୍କର ସାଙ୍ଗର ବେଷ୍ଟ ଫ୍ରେଣ୍ଡର ବାହାଘର ରିଙ୍ଗ ସେରିମନି। ତ ଏମାନେ ଯାଉଛନ୍ତି ଭାରି, ଆମେ ତାକୁ ମିସ୍ କରୁଛୁ। ବଢ଼ିଆ ଲାଗୁଛି, ମୋ ଦିଦି ଏ ଶାଢ଼ୀରେ ମସ୍ତ ଦେଖାଯାଉଛି, ପୁରା ସୁନା ରାଣୀ ହାରଟା ପିନ୍ଧି ଦେଇଛି ଆଉ ବଢ଼ିଆ ଲାଗୁଛି। ଯିବେ, ଖାଇବେ, ପିଇବେ, ଠୁସିବେ, ଆସିବେ। ଆଉ ବଢ଼ିଆ ଲାଗୁଛି ଶାଢ଼ୀଟା କିନ୍ତୁ। ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ହେଲା, ଯାଅ, ବାଏ।
Bye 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 bye.
ସାଙ୍ଗମାନେ, ଇଏ ଏବେ ବସି ପଡ଼ିଲା। ହଁ, ଇଏ ଏବେ ବସି ପଡ଼ିଲା କାର୍ଡ଼ ବନେଇବାରେ। ମାନେ ସେଟାକ ଭଙ୍ଗା ଭଙ୍ଗି କରିକି ଆରେଞ୍ଜ କରିବା ପାଇଁକା ଟିକେ ଟାଇମ୍ ଲାଗିବ। କାଲି ଆମେ ମାଉସୀ ଝିଆରୀ ସମସ୍ତେ ମିଶିକି, ହଁ, ଖାଲି ସିଧାଟା ଦେଇଥିବେ। ଆମେ କାଲି ମାଉସୀ ଝିଆରୀ ମିଶିକି ସମସ୍ତେ ରାତି 12ଟା ପର୍ଯ୍ୟନ୍ତ ବସିକି କାର୍ଡ଼ ବନେଇଲୁ। ସେ ଯେଉଁ ଥୁଆ ହେଇଛି ସେଠି ସେତେ ସବୁ ବନେଇଥିଲୁ, ଆଉ ଆଜି ଏତେ ସବୁ ବନା ହେଉଛି।
ଫାଇନାଲ ତ ନାଁ ଲେଖା ହେଲା।
ଫାଇନାଲି ମୋ ନାଁ ଲେଖାଗଲା।
ମୁଁ ସମସ୍ତଙ୍କ କାର୍ଡ଼ ଦେଖିଛି, ସମସ୍ତଙ୍କ ନାଁରେ, ତୋ ନାଁରେ କାର୍ଡ଼ ଦେଖିଲି ମତେ ହସ ଲାଗୁଛି।
କାଇଁ ହସ ଲାଗୁଛି? ତମେ ତ ସବୁ ଲାଗି ପଡ଼ି ବିଦା କଲ, ଆଉ ପୁଣି ଆଉ ଅଜୀବ କାଇଁ ଲାଗିବ? ଆଉ କ'ଣ, ଏସବୁ ଯାକ ଆମେ ବନେଇଛୁ ନା, ମୋର ଇଚ୍ଛା ନଥିଲା। ଇଏ ବନେଇଛି ଆଉ ଏ ତ ସବୁତକ ଆଜି ବନେଇଦେବ। ତାପରେ ମୁଁ ଯାଉଛି, ଦେଇ ସେପଟେ ପିଉସୀ ରୋଷେଇବାସ କ'ଣ କରୁଛି। ଆଉ ସେପଟେ ଆମର ନାଁ ବି ଲେଖା ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଲେଖା ସରିଲା ପରେ। ମଉସା ଜଣେ ଆସିକି ଲେଖୁଛନ୍ତି। ଚାଲ, ଏଇ ଡିଜାଇନଟା ଲାଗିବ। ଆଉ ଟିକେ ଦେଖେଇଦେ ଟିକେ ଡିଜାଇନଟା। ଓକେ।
ଏଇଟା ଦିପଟ ଲେଖା ଆଉ।
ହଁ।
ମୁଁ ଏଇଟା ଚୁଜ୍ କରିଛି।
ହଁ, ଭଲ କରିଛୁ, ଭଲ ଲାଗୁ।
ଦେଇଥିଲେ ବହୁତ ଜଣ ରେଡ୍ଟା ଚୁଜ୍ କରିବାକୁ, କିନ୍ତୁ ମୁଁ ତା ଏଇଟା ଚୁଜ୍ କଲି, ମୋତେ ଟିକେ ଭଲ ଲାଗିଲା ତ।
ହଉ।
ସେଥିପାଇଁକା। ଆଉ କିନ୍ତୁ ସମସ୍ତେ ରେଡ୍ ହିଁ ଦେଇଥିଲେ, ରେଡ୍ଟା ହିଁ ଭଲ ଲାଗୁଥିଲା। କିନ୍ତୁ ଏଇଟା ଟିକେ କାହିଁ ଲାଗିଲା ତ ଭଲ ଆଉ ରାଧାକୃଷ୍ଣ।
ଦେଖନ୍ତୁ ସାଙ୍ଗମାନେ, ଆମର ଦେଇ ଆସିଛି ବୋଲି ତା ପାଇଁ ସ୍ପେଶିଆଲ ହେଇଛି ମାଛ ତରକାରୀ ଆଉ ସାଲାଡ଼ ଆଉ ଭାତ।
ଆମେ ତ କହିଲୁନି ପୁରା।
ଏଟା ବଢ଼ିଆ ଦେଖାଯାଉଛି, କିନ୍ତୁ ଖାଇଲା ପରେ ଜଣାପଡ଼ିବ କେମିତି ହେଇଥିବ ନୁହଁ? ଦେଇ, ଖାଇକି କହିବ କେମିତି ଲାଗୁଛି। ହଁ, କହିବୁ ହେଲା।
ଭଲ ଦେଖାନ୍ତୁ।
ଭଲ ଦେଖାଯାଉଛି।
ବଢ଼ିଆ ଲାଗୁଛି।
ଭଲ ହେଇଛି, ବଡ଼ ପାଟିରେ କହ।
ଶାଶୁଘରକୁ ଯିବୁ ବୋଲି ସତେ ବିଶ୍ୱାସ କର, ବଢ଼ିଆ ଟେଷ୍ଟ ହେଇଛି।
ହଁ, ଶାଶୁଘର ଗଲେ ଖାଲି ଟେଷ୍ଟ ରୋଷେଇ କରନ୍ତି, ଆଉ କ'ଣ?
ଶାଶୁଘରେ ଏମିତି ରୋଷେଇ କରିବୁ।
ହଁ, ନିହାତି ନା।
କରିବୁ।
ହଉ।
କେହି ଯେମିତି କିଛି ନ କହିବେ।
ନା, ହଉ, ଚାଲ ଖାଇବା ଆମେ, ଭୋକ ଲାଗିଲାଣି।
ସୋନି।
ସକାଳୁ ଥିଲ, ସକାଳୁ ଟିକେ କରିଦେଇ ଯାଇଥିଲେ ସରିଯାନ୍ତା।
ଏତେ ଜଣ ଆଉ ନିକିମା ହେଇନାହାନ୍ତି ଏଠି ଲାଇଟ୍ ଦେଖିବା ପାଇଁକା।
ଆଚ୍ଛା, ଏନେ ସେଇଠୁ ବନେଇବ।
I ତ ଲଗେଇଛି, ଏନ୍ ଲଗେଇବି। ହଁ।
ଏଇଠି ସାଙ୍ଗମାନେ, ଆମ କାନ୍ଥରେ ବି ନାଁ ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ଅଧା ଲେଖା ହେଇଛି, ଖୁସି ନୁହଁ, ଅଧା ଲେଖା ହେଇଛି। ସେ ମଉସା ଟଳମଳ ହୁଅନ୍ତି, ଗୋଟେ ଲେଟର ଲେଖନ୍ତି, ଟଳ ଟଳ ଟିକେ ହବନି। ତାପରେ ରାତି ଯାକ ବସିକି ଲେଖିଲେ ଆଉ ଅଳ୍ପ ଲେଖିଛନ୍ତି। ଆଉ ଆହୁରି ବହୁତ ସାରା ଲେଖା ହେବ, ଶୁଭ ବିବାହ, ଆଉ ଗୋଟେ କ'ଣ ଡେଟ୍ ଲେଖା ହେବ, ସବୁ ଲେଖା ହେବ। ଆଉ ସେ ମଝିରେ ହାତ ବି ହେବ, ସେଇଟା ସବୁ ଛାଡ଼ି ଦେଇଛନ୍ତି। ଆଉ ଆଜି ଆସିକି କରିବେ, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଲାଗୁଛି ଆମ ଦୁଇ ଜଣଙ୍କ ନାଁ। ସାଙ୍ଗମାନେ, ଫାଇନାଲି ଆମର କାନ୍ଥରେ ନାଁ ଲେଖା ହେଲା, ଯେଉଁଟାକି ମୋତେ ମାନେ ସ୍ବପ୍ନ ଭଳିଆ ଲାଗୁଛି ଆଜି ବି। ମାନେ ଆଜି ସ୍ବପ୍ନ ଭଳିଆ ମାନେ କ'ଣ, କାଲି ଭଳିଆ ଲାଗୁଛି, ଆମେ ଭଳିଆ ଲାଗୁଛି, ମନେ ପଡ଼ୁଛି ଏମିତି। ମୋର ସାଇକେଲ ଥିଲା, ତାଙ୍କର ସାଇକେଲ ନଥିଲା। ଆମେ କୋଚିଂରୁ ଆସିଲା ବେଳକୁ ହେଉଛି ମୋତେ କହିବେ, ମୋ ସାଇକେଲ ନାହିଁ, ମୁଁ ଏକୁଟିଆ ଚାଲିକି ଯିବିନି, ତମେ ମୋତେ ଚାଲ ଛାଡ଼ିବାକୁ ଆସିବ। କିନ୍ତୁ ସାଇକେଲରେ ବସିବେନି, ଗଡ଼େଇ ଗଡ଼େଇକି ଯିବି, ତାଙ୍କୁ ଛାଡ଼ିବି ବସ୍ ଷ୍ଟାଣ୍ଡରେ, ତାପରେ ସେ ତାଙ୍କର ବସ୍ରେ ଯିବେ, ମୁଁ ମୋର ଆସିବି। ମାନେ ସମସ୍ତେ ଲୋକମାନେ ଥିବେ, ତଥାପି ମାନେ ଏମିତି ସାଙ୍ଗସାଥି ଭଳିଆ ଚାଲୁ, ମାନେ ବୁଲୁଥିଲୁ, ଚାଲୁଥିଲୁ ରୋଡ଼ରେ, ସବୁ ସମସ୍ତେ ଇଏ କରୁଥିଲେ। କିନ୍ତୁ ଆଜି ଏସବୁ ଜିନିଷ ଦେଖିକି ମୋତେ ମାନେ ସତରେ ମାନେ ବିଶ୍ୱାସ ହିଁ ହେଉନି। ଆଉ କ'ଣ କରିବି, ମାନେ ପୁରା ଇମୋସନାଲ୍ ଲାଗୁଛି। ଆଉ ଏସବୁ ଜିନିଷ ସତରେ ମୋର ବିଶ୍ୱାସ ହେଉନି, ସ୍ୱପ୍ନ ଭଳିଆ ଲାଗୁଛି। ଆଉ ଆ ଭିତରେ ଏତେ ବର୍ଷ ବିତିଗଲାଣି, ସେଇଟା ବି ମୋର ମନେ ପଡ଼ୁନି। ମୋତେ ଲାଗୁଛି କାଲି ଆମେ ଏମିତି ବୁଲୁଥିଲୁ, କୋଚିଂରୁ ଆସୁଥିଲୁ, ମିଶିକି ଖାଉଥିଲୁ, ସବୁ ହେଉଥିଲା। ଆଉ ଏତେ ଶୀଘ୍ର ଶୀଘ୍ର ସବୁ ହେଇଯାଉଛି, ଆଉ ଟାଇମ୍ଟା ପଳେଇ ଯାଉଛି ସାଙ୍ଗେ ସାଙ୍ଗେ, ଜଣାପଡ଼ୁନି କିଛି ନା।
ବହୁତ ଜଲ୍ଦି।
ସାଙ୍ଗମାନେ, ସେମାନେ ତାଙ୍କର ଅନୁକୂଳ କାମ କରୁଛନ୍ତି, ଆଉ ଯିଏ ଯୁଆଡ଼େ ଯାହା ବାଟରେ ଗଲେ କାମରେ। ଆଉ ମୁଁ ଏବେ ଯାଉଛି, ସ୍ୱାମୀ ଡାକିଛନ୍ତି, ଯେଉଁ ଫଟୋ ଉଠାହେବ, କ'ଣ ସେଇଟା, ଇନଭିଟେସନ୍ କାର୍ଡ଼ ବନେଇବା ପାଇଁ, ଡିଜିଟାଲ୍ ଇନଭିଟେସନ୍ କାର୍ଡ଼ ବନେଇବା ପାଇଁକା ଆଉ ଫଟୋ ଉଠାହେବ। ଆଉ ତାଙ୍କର କ'ଣ ଫଟୋ ଦରକାର, ସେଥିପାଇଁକା ସେ ଡାକିଛନ୍ତି। ଆଉ ମୁଁ ଏମିତି ରେଡ଼ି ହେଇକି, ସଜବାଜ ହେଇକି ବାହାରିଛି। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ ପୂର୍ବରୁ, ମୁଁ ମୋ ସାଙ୍ଗ ବାହାଘର ପିନ୍ଧିଥିଲି। ଆଉ ଚାଲନ୍ତୁ ଯିବା, ଆଉ ଗୋଟେ ଡ୍ରେସ୍ ବି ଅଛି, ସେଠି ଚେଞ୍ଜ କରିକି ଫଟୋ ଉଠେଇକି ଆସିବି। ଆଉ ଯଦି ଫଟୋ ସେ ଦେଲେ, ତାହେଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା। ଚାରିଜଣ ଆସିକି ଠିଆ ହେଇଛୁ, ଆସିକି ଅପେକ୍ଷା କରିଛୁ। ହସ।
ଆଉ ତମେ କହୁନ, ଷ୍ଟାର୍ଟ କରନି ତମେ।
ଗପି ଚାଲୁଛନ୍ତି।
ହଁ, କୁହନ୍ତୁ।
ଷ୍ଟପ୍ ରଖୁନାହାନ୍ତି।
କୁହନ୍ତୁ।
ଚାରିଜଣ ଆସିକି ଆମେ ଏଠି ଅପେକ୍ଷା କରିଛୁ। ଫଟୋଗ୍ରାଫର ଭାଇ କହିଲେ କାହିଁ ଆସିନାହାନ୍ତି, କାହିଁ ଆସିନାହାନ୍ତି ବୋଲି ଅପେକ୍ଷା କଲେ। ସିଏ ଆମ ପାଇଁ ଅପେକ୍ଷା କଲେ, ଆମେ ଏବେ ତାଙ୍କ ପାଇଁ ଅପେକ୍ଷା କରିଛୁ।
ରୁହ, ଏଇ ଶାଢ଼ୀଟା ମୁଁ ଦେଇଥିଲି, ହଁ କି ନାଇଁ କୁହ?
ସବୁ ତମେ ଦେଇଦିଅ।
କେତେ ମସ୍ତ ଲାଗୁଛି ଦେଖିଲ।
ସେ କହିଛି ଅଲରେଡ଼ି।
କେତେ ଜବରଦସ୍ତ ଲାଗୁଛି। ହଉ, କୁହ।
ସେଇଟା ଭଲ ଲାଗୁଛି ନାହିଁ ତମେ କହିବନି, ସେଇଟା ସେମାନେ ଭଲ ଲାଗୁଛି କି ନାହିଁ, ଭଲ ଲାଗୁନି ବୋଲି ସେମାନେ କହିବେ, ଅଲରେଡ଼ି କମେଣ୍ଟ କରିଥିଲେ।
ହଁ, ହଉ, କୁହ।
ହେଲା, 4-5 5ଟା ଖଣ୍ଡେ ଫଟୋ ଉଠି ସାରିଲା ପରେ ଆମେ ଘରକୁ ଯିବୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ସେ ଆସିନାହାନ୍ତି।
ଆସିବେ।
କ'ଣ ଅଛି ଷ୍ଟୁଡ଼ିଓରେ କ'ଣ?
ସେ ହାତଟା ନା ଏ ପର୍ସନଟା। ନାଇଁ ନାଇଁ ମ୍ୟାଡ଼ାମ, ତମେ ନୁହେଁ। ବାସ୍ ବାସ୍, ହଁ, ସେମିତି। ଆଉ ଟିକେ ହସ ମୁହଁ ରଖନ୍ତୁ ଟିକେ ଟିକେ। ସାର୍, ଖୋଲା ହସ ହସୁନାହାନ୍ତି। ବାସ୍ ବାସ୍, ଆଉ ଟିକେ ହସ ହସ ମୁହଁ ରଖନ୍ତୁ। ସେମିତି ସେମିତି, ବାସ୍, ଆଉ ଟିକେ ସ୍ମାଇଲ୍ ରଖନ୍ତୁ ଜୋରେ।
A few moments later.
ବାସ୍, ସେମିତି ବଢ଼ିଆ ଅଛି।
ସାଙ୍ଗମାନେ, ଯେଉଁ ଲାଷ୍ଟ ଫଟୋଟା ଆମର ଉଠିଲା, ସେଇଟା ମୋ ମେହେନ୍ଦି ଡ୍ରେସ୍ର ଫଟୋ ଥିଲା। ମାନେ ମେହେନ୍ଦି ଡ୍ରେସ୍ରେ ତାଙ୍କର ଗୋଟେ ଫଟୋ ଦରକାର ଥିଲା, ଆଉ ସେଥିପାଇଁକା ମୋତେ ବାଧ୍ୟ ହେଇକି ଉଠାଇବା ପାଇଁ ପଡ଼ିଲା। ଆପଣମାନେ ଦେଖିଥିବେ ମୋ ମେହେନ୍ଦି ଡ୍ରେସ୍ ଆଉ ଫୁଲ୍ ଗେଟଅପ୍, ତାର ଚୁନି ଫୁନି ସବୁ ମୁଁ ପକାଇ ନଥିଲି। ଆପଣମାନେ ଦେଖିବେ, ମେହେନ୍ଦି ସେରିମନି ଯେଉଁଟା ହେବ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି, ସେଥିରେ ଆପଣମାନେ ଦେଖିବେ। ଆଉ ଫିଆନ୍ସି ଦେଇଥିଲେ ମୋ ଭଉଣୀକୁ ଚକୋଲେଟ୍, ତାଠୁ ମୁଁ ଚୋରେଇ ଆଣିଛି। ମୋର ଦୁଇଟା, ଏଇଟା ମୋର।
ହଁ, ମୁଁ ଡାଏଟ୍ରେ ଅଛି, ବାହାଘର ପାଇଁ ମୁଁ ଖାଇବିନି। ତୁ ଖା।
ମୁଁ diet ରେ ଅଛି। ମୁଁ ଡାର୍କ ଚକୋଲେଟ୍ ଖାଉଛି।
ଜଣା ପଡୁଛି। ଜଣା ପଡୁଛି ତ, ଡାର୍କ ଚକୋଲେଟ୍ ନୁହଁ କ'ଣ, ତୋ ମନ ହିସାବରେ ଆଉ।
ତ ସାଙ୍ଗମାନେ, ଏଇଟା ହେଉଛି କଥା। ମୁଁ ଏବେ ଯାଉଛି ଦିଦିକୁ, ସରି, ଦିଦି ଗଲାଣି, ଦେଇକୁ, ମୋ ପିଉସୀକୁ ଛାଡ଼ିବା ପାଇଁ ଯିବି ତାଙ୍କ ଘରକୁ। ଆଉ ତାପରେ ଆସିଲା ପରେ ଇଏ କାର୍ଡ଼ ଫାର୍ଡ଼ କ'ଣ ସବୁ ଲେଖାଲେଖି କରିବ, ସମସ୍ତେ ବଣ୍ଟାଯିବ। ଆଉ ଦେଖିବା କ'ଣ ଯଦି ମୁଁ ଭିଡ଼ିଓ ବନେଇ ପାରିବି, ଆପଣମାନଙ୍କ ସହ ସେୟାର କରିବି। ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।